କଟକ ଜିଲ୍ଲା ଚୌଦ୍ଵାରରେ ମା ନାଲ୍ମାରାମା ଠାକୁରାଣୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଏହାକୁ ନେଇ ଚୌଦ୍ଵାରର ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଓଟିଏମ୍ କଲୋନୀରେ ଥିବା ତେଲୁଗୁ କ୍ଲବରେ ଏକାଠି ହୋଇଥିଲେ। ଲୋକେ ପ୍ରଥମେ ମାଙ୍କ ପାଇଁ ମୁଣ୍ଡରେ ହଳଦୀ ପାଣି ନେଇ 12 ନମ୍ବର ୱାର୍ଡରେ ଥିବା ମା ବାଟବୁଢ଼ୀ ମନ୍ଦିରକୁ ଯାଇଥିଲେ। ପରେ ମନ୍ଦିରରେ ପୂଜା କରି ଘଟ ପ୍ରତିଷ୍ଠା କରାଯାଇଥିଲା। ଘଟ ପ୍ରତିଷ୍ଠା କରିବା ପରେ ଶ୍ଲୋକ, ମନ୍ତ୍ର ଆଦି ପଢ଼ାଯାଇ ଆଳତି କରି ମାଙ୍କୁ ସାହିରେ ପରିକ୍ରମା କରାଯାଇଥିଲା। ପରେ କ୍ଲବରେ ଥିବା ପୂଜା ମଣ୍ଡପକୁ ଆଣି ଘଟ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ସମୟରେ 2000ରୁ ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ କରି ମାଙ୍କ ଚଣ୍ଡୀପାଠ ପୂଜା ସହ ମଙ୍ଗଳ ଆଳତି କରି ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ସମାଜସେବୀ ଇଞ୍ଜିନିୟର ପ୍ରଦୀପ ବେହେରା, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ବିଜେପି ଦଳର ଆଗଧାଡ଼ିର ନେତା ପ୍ରମୋଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।